କନ୍ଧମାଳ ଜିଲ୍ଲା ଉଦୟଗିରି ନିର୍ବାଚନ ମଣ୍ଡଳୀର ଟିକାବାଲି ବ୍ଲକ ଅନ୍ତର୍ଗତ କଇଁଝର ଯାତ୍ରା ପଡ଼ିଆରେ ଟିକାବାଲି ବ୍ଲକ କଳା ସଂସ୍କୃତି ସଂଘ ଓ ଭକ୍ତପ୍ରେମୀ ବାବା ସଂକୀର୍ତ୍ତନ ମଣ୍ଡଳୀର ମିଳିତ ଉଦ୍ୟମରେ ପ୍ରଥମ ଲୋକକଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଫୁଲବାଣୀର ମାନ୍ୟବର ବିଧାୟକ ଅଙ୍ଗଦ କହଁର, ସମ୍ମାନିତ ଅତିଥି ଭାବେ ପୂର୍ବତନ ଫୁଲବାଣୀ ବିଧାୟକ ଦୁଗୁନି କହଁର, ପୂର୍ବତନ ଜନଜାତି କଲ୍ୟାଣ ଅଧ୍ୟକ୍ଷ ରୋଦନ କହଁର, ଜିଲ୍ଲା ପରିଷଦ ପ୍ରଦୀପ ଦିଗାଲ, ବିଡ଼ିଓ ଫକୀର ଚରଣ ପରିଡ଼ା, ତହସିଲଦାର ଅଭିମନ୍ୟୁ ବେହେରା, ସ୍ଥାନୀୟ ସରପଞ୍ଚ ରୁନିତା କହଁର ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରୁ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜାର୍ଚ୍ଚନା ପରେ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମଞ୍ଚାସୀନ ଅତିଥିଗଣ କନ୍ଧମାଳରେ ବିଲୁପ୍ତ ପ୍ରାୟ ଲୋକକଳା ସଂସ୍କୃତିକୁ ପୁନଃ ପ୍ରସାର ପାଇଁ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରାଯାଇଥିଲା। ବିଭିନ୍ନ ବ୍ଲକ କଳା ସଂସ୍କୃତି ପକ୍ଷରୁ ଆସିଥିବା କଳାକାରଙ୍କ ଆଦିବାସୀ ନୃତ୍ୟ, ଡାକୁଲି ନୃତ୍ୟ, କେଡୁ ପର୍ବ, ବୀଣାକାର ସଂକୀର୍ତ୍ତନ ମଣ୍ଡଳୀ ଚିତ୍ତାକର୍ଷକ ନୃତ୍ୟ ସଙ୍ଗୀତରେ ମଞ୍ଚ ଦୁଲୁକିଥିଲା। ବହୁ ସମୟ ଧରି ଦର୍ଶକମାନେ ମହୋତ୍ସବ ମନଭରି ଉପଭୋଗ କରିଥିଲେ। ଜିଲ୍ଲାର ବଛା ବଛା ଲୋକକଳା ସଂଗଠନ, ସଂକୀର୍ତ୍ତନ ଗୁରୁ, ମଞ୍ଚ ଅଭିନେତା ଓ ସଫଳ ସାମ୍ବାଦିକଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମସ୍ତ ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଓ ଗ୍ରାମବାସୀ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା ରାଇକିଆରୁ ପ୍ରତିନିଧି ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।